ରାଷ୍ଟ୍ରୀୟ ନବବର୍ଷ ବା ହିନ୍ଦୁ ନୂଆବର୍ଷ। ସନାତନୀ ପରମ୍ପରା ମୁତାବକ ଏହି ଦିନ ବା ଏହି ତିଥିରେ ରଚୟିତା ବ୍ରହ୍ମାଙ୍କ ସୃଷ୍ଟିର ରଚନା କରାଯାଇଥିଲା ଏବଂ ଏହି ଦିନରେ ହିଁ ଭଗବାନ ଶ୍ରୀରାମ ଓ ଧର୍ମରାଜ ଯୁଧିଷ୍ଠିରଙ୍କ ରାଜ୍ୟାଭିଷେକ ହୋଇଥିଲା। ଏହି ତିଥିରେ ହିଁ ଆର୍ୟ୍ୟ ସମାଜର ଗଠନ ଏବଂ ଦେବୀ ଦୁର୍ଗାଙ୍କ ନବଦିନାତ୍ମକ ପୂଜା ଆରମ୍ଭ ହୋଇଥିବା ଭଳି ବହୁ ମହତ୍ କାର୍ଯ୍ୟ ସାଧିତ ହୋଇଛି। ତେବେ ଗୁରୁବାର ଅପରାହ୍ନରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ହଜାର ହଜାର ସଂଖ୍ୟାରେ ସନାତନୀ ହିନ୍ଦୁ ଏକତ୍ରିତ ହୋଇ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସହର ପରିକ୍ରମା କରି ଡିଏନ୍କେ ସ୍ଥିତ ଷ୍ଟାଡିୟମରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ରାମାୟଣର କିଛି ଚରିତ୍ରକୁ ଜୀବନ୍ତ କରୁଥିବାର କିଛି ଦୃଶ୍ୟ ପରିବେଷଣ କରାଯାଇଥିଲା, ଯାହାର ଏହି ଝଲକ ପାଇବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ସମସ୍ତଙ୍କୁ ହିନ୍ଦୁ ନବବର୍ଷ ଅବସରରେ ସାମିଲ ହେବାକୁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା।
ସମସ୍ତେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି, କିନ୍ତୁ ହିନ୍ଦୁ ନବବର୍ଷକୁ କେହି ପାଳନ କରୁନାହାନ୍ତି। ଆଜି ସୃଷ୍ଟିର ରଚନା ହେଇଥିଲା, ଆଜି ହିଁ ହିନ୍ଦୁ ନବବର୍ଷ। ହିନ୍ଦୁ ନବବର୍ଷରେ ଆମେ ଜଗନ୍ନାଥ ମନ୍ଦିରରୁ ରେଲି ବାହାରି ଡିଏନ୍କେରେ ପହଞ୍ଚିଲୁ। ଆଉ ଏଇଠି ବହୁତ ଆଡ଼ମ୍ବରେ ରାତ୍ରି ଭୋଜନ ରଖାଯାଇଛି। ଆମର ଇଂରାଜୀ ନବବର୍ଷ ନାହିଁ, ଆମର ହେଉଛି ହିନ୍ଦୁ ନବବର୍ଷ। ତ ଆମେ ଆଜି ହିଁ ହିନ୍ଦୁ ନବବର୍ଷ ପାଳନ କରିବା ଉଚିତ। ଇଂରାଜୀ ନବବର୍ଷ ହେଉଛି ଇଂରେଜମାନଙ୍କର।
ଜଗନ୍ନାଥ ପୂଜା, ହନୁମାନଙ୍କ, ରାମଙ୍କର ପୂଜା କରିକି ବାହାରିଲୁ ଆମେ। ଆଉ ପଦ ଶୋଭାଯାତ୍ରା କରିକି ଆମେ ପ୍ରାୟ ଜଗନ୍ନାଥ ମନ୍ଦିରରୁ ଡିଏନ୍କେ ପଡ଼ିଆ ପର୍ଯ୍ୟନ୍ତ ଆମେ ଆସିଲୁ। ସେଠି ଆମର ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ରାସ୍ତାରେ ଆମର ସଂକୀର୍ତ୍ତନ ଆଉ ଅଲେଖ ମହିମା ବାଜା, ଗାୟତ୍ରୀ ବାଜା, ତା ସହିତ ଆମର ଅନ୍ୟ ଡିଜେ ଫିଜେର ପ୍ରୋଗ୍ରାମ୍ ଥିଲା, ଯେଉଁଟାକି ଆମର ପିଲାମାନଙ୍କ ଯୁବଗୋଷ୍ଠୀଙ୍କୁ ଆକର୍ଷଣ କରିବା ପାଇଁ ରଖାଯାଇଥିଲା କେନ୍ଦ୍ରବିନ୍ଦୁରେ। ସେ ହିସାବରେ ଆମର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆଉ ଆମର ସଂସ୍କାରକୁ ଆମେ ବଜାୟ ରଖିବା ପାଇଁ ଆମେ କିଛିଟା ଡିଫରେଣ୍ଟ କରିକି କାର୍ଯ୍ୟକ୍ରମଟା କରୁଛୁ। ସଫଳ ହେଇଛି ଆଉ ଆଗାମୀ ଦିନରେ ଆହୁରି ଭଲ ହେବ ବୋଲି ମଧ୍ୟ ଆମେ ଆଶା କରୁଛୁ।
ସୃଷ୍ଟି ରଚନାର ଯୁଗାଦ୍ଧ 5128ରେ ପଦାର୍ପଣ କରିଥିବାରୁ ଏହି ଦିନଟିକୁ ବହୁ ପୁରାତନ ଯୁଗରୁ ହିନ୍ଦୁ ନବବର୍ଷ ଭାବେ ପାଳନ କରାଯାଇଥାଏ। ସେପଟେ ଆଜିର ଯୁବପିଢ଼ି ମହାନ ପୁରାତନ ସଂସ୍କୃତିକୁ ଭୁଲି ପାଶ୍ଚାତ୍ୟ ଅପସଂସ୍କୃତିକୁ ଆଦରି ନେଉଥିବା ବେଳେ ତାହା ଆମ ସମାଜ ପାଇଁ ବହୁତ କ୍ଷତିକାରକ। ତେଣୁ ସମସ୍ତ ସନାତନୀ ଏହି ଦିନଟିକୁ ବଡ଼ ଆଡମ୍ବର ସହ ପାଳନ କରିବା ଦରକାର ବୋଲି ବିଶ୍ବ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି।
ଆଜିର ଯୁଗାବ୍ଦ 5128 ବର୍ଷର ଆଗମନର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଭାରତ କ'ଣ, ସାରା ପୃଥିବୀରେ ଯେଉଁଠି ସନାତନ ହିନ୍ଦୁମାନେ ଅଛନ୍ତି, ସମସ୍ତେ ଆଜିର ଏଇ ଯୁଗାବ୍ଦ 5128 ବର୍ଷକୁ ବା ଚୈତ୍ର ଶୁକ୍ଳ ପ୍ରତିପଦାକୁ ସବୁ ବର୍ଷ ପାଳନ କରି ଆସୁଛନ୍ତି ନୂଆରେ। ଆଗରୁ ବହୁତ ସବୁ ଲୋକ ପ୍ରାୟ ଜାନୁଆରୀ ଫାଷ୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଏଇଟା ପାଳନ କରୁଛୁ, କାରଣ ଏଇ ତିଥିରେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ନିର୍ମାଣ ହେଇଥିଲା, ଏଇ ତିଥିରେ ମଣିଷମାନଙ୍କର ଉତ୍ପତ୍ତି ହେଇଥିଲା, ଏଇ ତିଥିରେ ସାଧୁସନ୍ଥମାନେ ତାଙ୍କ ତପସ୍ୟା ଆରମ୍ଭ କରିଥିଲେ, ଆଉ ଏଇ ତିଥିରେ ଭଗବାନ ରାମଚନ୍ଦ୍ର ତାଙ୍କ ସିଂହାସନ ଆରୋହଣ କରିଥିଲେ। ଆଉ ଏଇଭଳିଆ ଅନେକ ବହୁତ ଭଲ ଭଲ ଘଟଣା ସବୁ ଘଟିଯାଇଛି। ତେଣୁକରି ଭାରତବର୍ଷରେ ସମସ୍ତେ ଆମେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛୁ। ଆଉ ଆଜି ଉମରକୋଟରେ ମଧ୍ୟ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରୁ ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ସମସ୍ତେ ମିଶିକିରି, ଭାଇମାନେ ସମସ୍ତେ ମିଶିକି ଏକ ବିରାଟ ଶୋଭାଯାତ୍ରା କରିକି ଆସିଲୁ। ଆଉ ଆଜି ଆମେ ନୂତନ ଭାରତ ତରଫରୁ ଓଙ୍କାର ଦିବସ ମଧ୍ୟ ପାଳନ କରିଛୁ। ଆଉ ଶ୍ରୀ କଳିଙ୍ଗ ବିଦ୍ୟାପୀଠ ଏବଂ ଦଣ୍ଡକାରଣ୍ୟ ବିଦ୍ୟାଳୟରେ ଉମରକୋଟରେ ପାଳନ କରାଯାଇଛି। ସେଭଳିଆ ଭୁବନେଶ୍ୱର ହେଇଛି, ବିଭିନ୍ନ ଜାଗାରେ ଓଙ୍କାର ଦିବସ ମଧ୍ୟ ପାଳନ କରାଯାଇଛି।
ଆଜି ଦିନରେ ବ୍ରହ୍ମା ଏହି ସୃଷ୍ଟିର ସଂରଚନା କରିଥିଲେ। 196 କୋଟି 49 ଲକ୍ଷ 16 ବର୍ଷ ପୂର୍ବେ ଆଜି ଦିନ ବ୍ରହ୍ମା ଏହି ସୃଷ୍ଟି ସଂରଚନା କରିଥିଲେ। ତ ଆମର ଆଜିର ଏହି କାର୍ଯ୍ୟକ୍ରମ ଆମର ସବୁ ସଫଳତାର ସହିତ ପାଳନ ହେଇଛି। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ଆମର ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ଦୀର୍ଘ 15 ଦିନ ହେଲାଣି ପୁରା ରାତି ଦିନ ଏକ କରିକିରି ପୁରା ତାକୁ ସମସ୍ତ ଜନମାନସ ଭିତରେ ବାର୍ତ୍ତା ପହଞ୍ଚାଇବା ପାଇଁ ଏକ କରି ଲାଗିଥିଲେ। ଆଉ ଆମର ଏଇ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ହିନ୍ଦୁ ସନାତନୀମାନେ ଏ ଯେଉଁ ଆମେ ଆମର ହିନ୍ଦୁ ନବବର୍ଷକୁ ଜାଣିବା, ଆଉ ଯେଉଁ ଜାନୁଆରୀ ମାସରେ ହେଉଛି ସେଇଟା ହେଉଛି କ୍ୟାଲେଣ୍ଡରରେ ପରିବର୍ତ୍ତନ ହେଉଛି। ତେଣୁକରି ଆମର ସମସ୍ତେ ହିନ୍ଦୁ ସନାତନୀମାନଙ୍କର ମନରେ ଗୋଟେ ପରିବର୍ତ୍ତନ ଆସିବା ଦରକାର ଯେ ଆମର ଆକ୍ଚୁଆଲି ହିନ୍ଦୁ ନବବର୍ଷ ହେଉଛି ଏଇ ଚୈତ୍ର ପ୍ରତିପଦା।
Bureau report, DNK live.